ଘଟଗାଁ:ବୀଣାଝରିରେ ରକ୍ଷାବନ୍ଧନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବୀଣାଝରି ଗ୍ରାମ ଅଚିନ୍ତା ମଣ୍ଡପଠାରେ ପ୍ରତିବର୍ଷ ପରି ଆଜି ରକ୍ଷାବନ୍ଧନ ସକାଶେ ମଣ୍ଡପ ପୂଜାର୍ଚ୍ଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜକ ସନ୍ତୋଷ ଆଚାର୍ଯ୍ୟଙ୍କ ଦ୍ୱାରା ମଣ୍ଡପକୁ ବିଶୋଧନ କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗ୍ରାମର ମା ପହଣ୍ଡି ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଚିନ୍ତା ମଣ୍ଡପ ସାଂସ୍କୃତିକ କମିଟି ସଭାପତି ମହେନ୍ଦ୍ର କୁମାର ପାତ୍ର, ସମ୍ପାଦକ ଅରୁଣ କୁମାର ସାହୁ, ପରିଚାଳନା କମିଟିର ସଦସ୍ୟ ମୁନା ଦାସ, ଗ୍ରାମର ବରିଷ୍ଠ ନାଗରିକ ଗୌରାଙ୍ଗ ନାୟକ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀର ବିରଞ୍ଚି ନାୟକ, ଶରତ ନାୟକ, ବାବୁଲି ଖଣ୍ଡା, ଗଣେଶ୍ୱର ନାୟକ, ରାସ ନାୟକ, ନିତ୍ୟାନନ୍ଦ ସାହୁ, ସିପୁ ସାହୁ, ପପୁନ ପାତ୍ର, ହେମନ୍ତ ପାତ୍ର, ଅନାମ ମହାକୁଡ଼, ଅଜି ନାୟକ, ରଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।